କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଆସିଲେ କୁଆଁରୀମାନେ ଏଭଳି ଗୀତ ଗାଇଥାନ୍ତି। କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ ହୋଇଥାଏ। ସେ ମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳିତ ହୁଏ। ଏହି ଦିନ ଜଗନ୍ମାତା ଲକ୍ଷ୍ମୀଙ୍କୁ ବି ଆରାଧନା କରାଯାଏ। ଏହି ଦିନ ଓଡ଼ିଶାର ଘରେ ଘରେ ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀଙ୍କୁ ପୂଜା ଉପାସନା କରାଯିବାର ବିଧି ରହିଛି। କାର୍ତ୍ତିକଙ୍କ ପୂଜା କରି ଧନ, ଯଶ, ସୁଖ, ସମୃଦ୍ଧି କାମନା କରିବାର ପରମ୍ପରା ବି ରହିଛି। କୁଆଁରୀ ଝିଅମାନଙ୍କର ପୂଜା କୁଆଁର ପୁନେଇ। କାର୍ତ୍ତିକେୟଙ୍କ ପରି ସୁନ୍ଦର ରୂପବନ୍ତ ପୁରୁଷଙ୍କୁ ପତି ରୂପେ ପାଇବା ପାଇଁ ଏହି ଓଷା ପାଳନ କରାଯାଏ। କୁଆଁରୀ ଝିଅମାନେ ଶୁଦ୍ଧ ସ୍ନାନ ସାରି ନୂଆ ବସ୍ତ୍ର ପରିଧାନ କରି ସଜବାଜ ହୋଇଥାନ୍ତି। ଘରର ବଡ଼ମାନେ କୁଆଁରୀମାନଙ୍କୁ 7 ଆଞ୍ଜୁଳି ଟେକିଥାନ୍ତି। 7 ଆଞ୍ଜୁଳିରେ ଖଇ ସହ 7 ପ୍ରକାର ଫଳ ଦେଇ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଏ। ଏହି ବିଧିକୁ ଆଞ୍ଜୁଳି ଟେକା ବିଧି କୁହାଯାଏ। କୁଆଁରୀ ଝିଅ କୁମାର ପୂର୍ଣ୍ଣିମାର ଏହି ଆନନ୍ଦକୁ ଅନୁଭବ କରୁ କରୁ ମନ ଭିତରେ ସେହି ଗୋଟିଏ ଆଶା ରଖେ ଯେ ତାର ମନର ମଣିଷ ଚାନ୍ଦ ପରି ଝଟକୁଥାଏ। ଏମିତିରେ କୁମାର ପୂର୍ଣ୍ଣିମା ଦେଇଥାଏ କେତେ ଖୁସି, କେତେ ଆନନ୍ଦ। ତେବେ କୁମାର ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।